ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ବା ଜାଣିବା ତେବେ ଆପଣ ଗୋଟେ ଆଧାର ସେଣ୍ଟର କେମିତି ଖୋଲିପାରିବେ, ଆଧାର ସେଣ୍ଟର ଖୋଲିବା ପାଇଁ କ'ଣ କ'ଣ ଦରକାର, କାହା ପାଇଁ କାହା ପାଖରୁ ଆପଣ ଫ୍ରାଞ୍ଚାଇଜି ଆଣିପାରିବେ, କାହା ଲାଇସେନ୍ସରେ ଆମେ ଖୋଲିପାରିବେ, ତା ପାଇଁ କେତେ କ'ଣ ଇନଭେଷ୍ଟମେଣ୍ଟ ଦରକାର, ତା ପ୍ରୋଜେକ୍ଟଟା କଷ୍ଟ କେତେ ହେବ, ଆଉ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ସବୁ ସେଥିରେ ଲାଗିବ, ସେଇଟା ସବୁ ବିଷୟରେ ଟିକେ ଟିକେ ଆମେ ଜାଣିବା। ତ ଭିଡ଼ିଓ ଆଗକୁ ଯିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିବେ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। କାରଣ ଯେଉଁମାନେ ବସିଛନ୍ତି, ବେକାର ବସିଛନ୍ତି ବା କିଛି ପାର୍ଟ ଟାଇମ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଇନକମ୍। ତ ଯିବା, ପ୍ରଥମେ ଦେଖିବା, ଆପଣ କୌଣସି କ୍ରୋମ୍ ବ୍ରାଉଜରରେ ଯାଇକି ଆପଣ ସେଠି ଟାଇପ୍ କରିବେ ipsindia.co.in। ଠିକ୍ ଅଛି। ଏଇଟା ଗୋଟେ ଟାଇପ୍ କଲା ପରେ ଏଇ ୱେବସାଇଟ୍ ଆପଣ ଆସିବ, ହମାରା କେନ୍ଦ୍ର। ଠିକ୍ ଅଛି। ଏଇଟା ଆସିଲା ପରେ ଏଇଟା ଦେଖିବେ ତ ସାଇଟ୍ଟା ଏଇ ଟାଇପ୍ର ଆସିଗଲା। ଏଇଠି ଯେଉଁ ଆପଣଙ୍କୁ ଆସୁଛି, ଏଇଠି ଦେଖିବେ, ଏଇଠି ଗୋଟେ ଆସୁଛି, ଉପରେ ଦେଖିବେ ଇନଭେଷ୍ଟମେଣ୍ଟ କାଲକୁଲେଟର, ଉପରେ ଅଛି ଇନଭେଷ୍ଟମେଣ୍ଟ କାଲକୁଲେଟର ଦେଖିବେ। ସେ କାଲକୁଲେଟରକୁ ଆପଣ କ୍ଲିକ୍ କରିଦେବେ। ସେଟାକୁ କ୍ଲିକ୍ କଲା ମାନେ ସେ ଆପଣଙ୍କର ଇନଭେଷ୍ଟମେଣ୍ଟ ଦେଖେଇଦେବ। ଏଠି ଆପଣଙ୍କୁ ଦେଖନ୍ତୁ, ସବୁ ସର୍ଭିସ ଇନଫର୍ମେସନ୍ ଅଛି। ଏଠି ଇ ଗଭର୍ଣ୍ଣାନ୍ସ, GST ସୁବିଧା ବି ଅଛି, BSC ସୁବିଧା ବି ଅଛି, ଆଧାର ବି ଅଛି, ଆୟୁଷ୍ମାନ ଭାରତ ବି ଅଛି। ଏସବୁ ସବୁ ଆପଣ କରିପାରିବେ। AICTE training and learning, ବହୁତ ଏଠି ସର୍ଭିସ ସବୁ ଏଥିରେ ଅଛି। ଏଠି ଆପଣ ଜାଣିବେ ମାଇ ଗଭର୍ଣ୍ଣମେଣ୍ଟ, ପାସପୋର୍ଟ ସେବା, ଫାର୍ମା, ଯେଉଁ ଆପଣ ଯାଇକି ସାଇଟ୍ ଦେଖିଲେ। ଆମେ ଏଠି ପ୍ରଥମେ ଦେଖିବା ଯେ ଏଠି ଆପଣଙ୍କ ଷ୍ଟେଟଟା ସିଲେକ୍ଟ କରିବେ, କେଉଁ ଷ୍ଟେଟ୍ରୁ ଆପଣ ଆସିବେ, ସର୍ଭିସ ଷ୍ଟେଟଟା। ଆମେ ଏଠି ଓଡ଼ିଶା ସିଲେକ୍ଟ କରିବା। ଓଡ଼ିଶାଟା ଆସିଗଲା। ଓଡ଼ିଶା ଯେତେବେଳେ ଆସିଲା, ଆପଣ ଦେଖନ୍ତୁ, ଆମେ ଏବେ ଆଧାର ବିଷୟରେ ଡିସ୍କସନ୍ କରୁଛେ, ତେଣୁ ଆମେ ଆଧାରଟା ଡିସ୍କସନ୍ କରୁଛେ। IDBI ସୁବିଧା ଆଧାର ଦେଖନ୍ତୁ, ଗୋଟେ ଅଛି IDBI ସୁବିଧା, ସେଇଟା ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ବେଳକୁ ଏଇଟା ଆପଣ ଦେଖନ୍ତୁ ଆସିଗଲା। ଏଠି କ'ଣ କ'ଣ ଆସିଲା ନା new Aadhaar enrolment, updation biometric, e Aadhaar print out, colour print out, e Aadhaar black and white ବି କରିପାରିବେ, ଆଧାର ଇନକ୍ୱାରି ସର୍ଭିସ, ଠିକ୍ ଅଛି, ସ୍ପେଶାଲ ଆଧାର ଡାଉନଲୋଡ୍, ଏହା ସବୁ ଆପଣ କରିପାରିବେ। ସିଲେକ୍ଟେଡ୍ ସର୍ଭିସ ଅଛି। ନ୍ୟୁ ଆଧାର ଏନରୋଲମେଣ୍ଟ କରିପାରିବେ, ଅପଡେଟ୍ କରିପାରିବେ, ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ, ଇନକ୍ୱାରି ସର୍ଭିସ ମଧ୍ୟ କରିପାରିବେ। ଆଚ୍ଛା, ଏସବୁ ସର୍ଭିସ ଆପଣ କରିପାରିବେ ଏଠି। ତ ସେଥିପାଇଁ ଆପଣ କ'ଣ କରିବା ପାଇଁ ପଡ଼ିବ ନା ଏଇଗା ସବୁ ଆପଣଙ୍କୁ ସେ କମ୍ପାନୀ ଯୋଗାଇ ଦେବ ଆପଣଙ୍କୁ। ଠିକ୍ ଅଛି। କ'ଣ କ'ଣ ଦେବ ଯେ ଆପଣଙ୍କର ଗୋଟେ ଫିଙ୍ଗର ପ୍ରିଣ୍ଟ ମେସିନ୍ ଦେବ, ସ୍କାନର ଗୋଟେ ଦେବ, ଠିକ୍, GSM net dongle ଗୋଟେ ଦେବ, IRS scanner, ଯୋଉଟା ଆଖି ସ୍କାନର ହୁଏ ଟୁ ଆଇର, ସେଟା ଗୋଟେ ଦେବ। ତାପରେ ହମାରା କେନ୍ଦ୍ର ଗୋଟେ ସାଇନ୍ ବୋର୍ଡଟା ଆପଣଙ୍କୁ ଦେବ। ଠିକ୍ ଅଛି। ତ ଗୋଟେ ୱେବ୍ କ୍ୟାମେରା ଦେବ, ପୋର୍ଟାଲ ସବସ୍କ୍ରିପସନ ଚାର୍ଜେସ୍ କିଛି ନାହିଁ, GPS device ଗୋଟେ ଦେବ, ମଲ୍ଟିଫଙ୍କସନାଲ ଗୋଟେ ପ୍ରିଣ୍ଟର ଦେବ, ପ୍ରିଣ୍ଟର, ସ୍କାନର, କପିୟର ତିନିଟା ଯୁକ୍ତ ହେଉଥିବ। ତାପରେ ଗୋଟେ interest free refundable deposit against the Aadhaar ଏଟା। ତ ଏଇଟା ଆପଣଙ୍କୁ ଟୋଟାଲ ହେଉଛି 1,18,000 ଟଙ୍କା, ଆପଣଙ୍କୁ 23, 1,18,000 ଟଙ୍କା, 1,18,023 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଥିରେ କ'ଣ କି ନା 30,000 ଟଙ୍କା ଆପଣ ରିଫଣ୍ଡେବୁଲ, ସେଟା ଆପଣ ରିଫଣ୍ଡ ପାଇବେ। ତେଣୁ ଏଇଟା ହେଉଛି IDBI ସୁବିଧା, IDBI ଦେଉଛି, IDBI bank. ଠିକ୍ ଅଛି। ଏଇଟା ଆପଣ କରିପାରିବେ, ଏସବୁ ଜିନିଷର ଆପଣ ସୁବିଧା ପାଇପାରିବେ। ତାପରେ ଗୋଟେ କଥା କୁହନ୍ତୁ, ଯଦି ଆପଣ ଏଟା ନ କରିବା ପାଇଁ ଚାହୁଁଛନ୍ତି, ୟୁକୋ ବ୍ୟାଙ୍କ ଗୋଟେ ଦେଉଛି ଆଧାର ୟୁକୋ ସୁବିଧା, ତାର ମଧ୍ୟ ସେଇ ସବୁ ସର୍ଭିସ ଅଛି। ଏଥିରେ ଆଉ ଗୋଟେ କ'ଣ ଅଛି ନା ନ୍ୟୁ ଆଧାର ଏନରୋଲମେଣ୍ଟ ଅଛି, ଡେମୋଗ୍ରାଫି ଅପଡେଟ୍ କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହୁଏ, ଆଧାର ଇନକ୍ୱାରି ସର୍ଭିସ କରିବେ, ସ୍ପେଶାଲ ଆଧାର ଡାଉନଲୋଡ୍ କରିବେ, ବାୟୋମେଟ୍ରିକ୍ ଅପଡେଟ୍ ମଧ୍ୟ କରିପାରିବେ with or without any multiple demographic update, mandatory biometric update। ଠିକ୍ ଅଛି। ଏଇଟା ଆପଣ କରିପାରିବେ। ତେଣୁ ଏସବୁ ସର୍ଭିସ ୟୁକୋ ବ୍ୟାଙ୍କ ସେଇ ବି ମଧ୍ୟ ସେଇ ସବୁ ଜିନିଷ ଦେଉଛି, ଯେଉଁ ଜିନିଷ ଆପଣଙ୍କର IDBI ଦେଉଥିଲା, ସିଏ ମଧ୍ୟ ସେତିକି ପଇସା ନେଉଛି, ଲକ୍ଷେ ଅଠର ଟଙ୍କା, 18,023 ଟଙ୍କା। ତ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି, ଯଦି ଆପଣଙ୍କ ପାଖରେ ସେତିକି କ୍ୟାପିଟାଲ ନାହିଁ, କରିପାରୁନାହାନ୍ତି, ଆଉ ଜିନିଷଟା ଆପଣ କୌଣସି ମାନେ ସେକେଣ୍ଡ ହ୍ୟାଣ୍ଡରେ କିଣିଦେବେ ବା ଆଉ କେଉଁଠି କିଣିକି ଆପଣ କରିପାରିବେ, ତାହେଲେ ମୁଁ ଆପଣଙ୍କୁ କହିବି ଯେ ଆପଣ UBIର ଯାଇକି କରନ୍ତୁ ବା ଏସ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଅଛି ସେଇଟା କରିବେ। ଏଇଟା UBIଟା ଦେଖିବା, ଆଧାର ଇଣ୍ଡିଆନ୍ ELB ଅଛି, ଆଉ UBIଟା ଦେଖିବା।
ଏଟାକୁ ବନ୍ଦ କରିଦେବା। ଏଟା ବନ୍ଦ କରିଦେଲେ ୟୁକୋଟା। ତାପରେ ଆମେ ଯିବା ଆର୍ଯ୍ୟବର୍ତ୍ତ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ବ୍ରାଞ୍ଚ ସେଟା। ସିଏ ଆପଣଙ୍କୁ ସୁବିଧା ସବୁ ଦେଉଛି। ନ୍ୟୁ ଆଧାର ଏନରୋଲମେଣ୍ଟ କରିପାରିବେ, ଡେମୋଗ୍ରାଫି ଅପଡେଟ୍ କରିପାରିବେ, ଏସବୁ କରିପାରିବେ। କିନ୍ତୁ ଆପଣଙ୍କୁ କେବଳ ରିଫଣ୍ଡେବଲ୍ ଇଣ୍ଟରେଷ୍ଟ ଫ୍ରି ସବସ୍କ୍ରିପସନ୍ ଗୋଟେ ଡିପୋଜିଟ୍ ଦେବା ପାଇଁ ପଡ଼ିବ 25,000। ତେଣୁ ସେଇଟା ଦେଇକି ମଧ୍ୟ ଆପଣମାନେ କରିପାରିବେ। ଓଡ଼ିଶାକୁ ଏ ସର୍ଭିସଟା ଅଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର ଆର୍ଯ୍ୟବର୍ତ୍ତ ଯେଉଁ ତାଙ୍କର ଗୋଟେ କନସର୍ନ ଅଛି, ଗୋଟେ ସଂସ୍ଥା ଅଛି, ସେ ସଂସ୍ଥା ମାଧ୍ୟମରେ ଏଇଟା ଆପଣ କରିପାରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଆଧାର ଯେତିକି ଅଛି ମୁଁ ସବୁ ଆପଣଙ୍କୁ କହିବି। ଗୋଟେ CSB ଗୋଟେ ଅଛି ଆପଣଙ୍କର। ଯଦି ଆପଣ କରିବା ପାଇଁ ଚାହିଁବେ, ସିଏ ଆପଣଙ୍କୁ ସବୁ ଜିନିଷ ସେ ମେସିନ୍ ମଧ୍ୟ ଦେବ, ସବୁ ଜିନିଷ ଆପଣଙ୍କୁ ଦେବ। ଆଧାର ଏନରୋଲମେଣ୍ଟ, ନ୍ୟୁ ଆଧାର ଏନରୋଲମେଣ୍ଟ ସବୁ ଜିନିଷ ଆପଣଙ୍କୁ ଦେଉଛୁ। ସିଏ ନେଉଛି 1,09,904 ଟଙ୍କା। ଠିକ୍ ଅଛି। ଏଇଟା ଆପଣ ଦେଖିଦେଲେ, ଆପଣ ଦେଖିଦିଅନ୍ତୁ, ଯେଉଁଟା ଆପଣଙ୍କୁ ପସନ୍ଦ ଆସିବ ସେଇ ଜିନିଷଟା କରିପାରିବେ। ସେଇ ଆପଣଙ୍କୁ ସବୁ ଡକୁମେଣ୍ଟ, ସେ ବି ଆପଣଙ୍କୁ ସବୁ ଯେଉଁ ସର୍ଭିସଟା ଅଛି, ସିଲେକ୍ଟେଡ୍ ସର୍ଭିସଟା, ସେ ସର୍ଭିସ ମଧ୍ୟ ସିଏ ଦେଉଛି। ଠିକ୍ ଅଛି। ତାପରେ ଏଇଟା ଗୋଟେ ଦେଖିବା ଆଧାର ଇଣ୍ଡିଆ। ଠିକ୍ ଅଛି। ଆଧାର ଇଣ୍ଡିଆ ସେ ବି ମଧ୍ୟ ଆପଣଙ୍କର କିଛି ଦେବନି, କେବଳ ଜିନିଷ ସବୁ ଆପଣ କିଣିବେ, ଯେଉଁ ସ୍କାନିଂ ମେସିନ୍ ହଉ ବା ପ୍ରିଣ୍ଟର ହଉ ବା ସବୁ କିଛି ଯେଉଁଟା ମୁଁ ଆପଣଙ୍କୁ କହିଲି, ସେ ସବୁ ଜିନିଷ କହିବେ। ସେ କେବଳ interest free refundable security amount ନେଉଛି 25,000। ଠିକ୍ ଅଛି। ତ ଏଇ ଟାଇପ୍ର ଆପଣ କରିପାରିବେ। ଯଦି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଥିରେ ଦେଖନ୍ତୁ ଆଧାର UBI, Union Bank of India, ଇଏ ହେଉଛି ସବୁଠୁ ଶସ୍ତା। ଆପଣ ଦେଖିପାରିବେ, ଏଇଟା ଆପଣଙ୍କୁ ଦେଉଛି କେବଳ 14,500 ଟଙ୍କା, refundable amount, interest free refundable amount ଦେଉଛି, ଯେଉଁଥିରେ କି ଆପଣ ସର୍ଭିସ କ'ଣ ଅଛି ନା ନ୍ୟୁ ଆଧାର ଏନରୋଲମେଣ୍ଟ କରିପାରିବେ, ଡେମୋଗ୍ରାଫି ଅପଡେଟ୍ କରିପାରିବେ, ବାୟୋମେଟ୍ରିକ୍ ଅପଡେଟ୍ କରିପାରିବେ। ଠିକ୍ ଅଛି। ମ୍ୟାଣ୍ଡେଟରୀ ବାୟୋମେଟ୍ରିକ୍ ଅପଡେଟ୍ କରିପାରିବେ, ଇ ଆଧାର ଡାଉନଲୋଡ୍ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ଏସବୁ ସୁବିଧା ଅଛି। ଆପଣ କିନ୍ତୁ ଯେଉଁ ଆପଣଙ୍କୁ କହିଲି ଯେଉଁ ମେସିନ୍ ସବୁ କିଣିବା କଥା, ସେ ସବୁ ଆପଣଙ୍କୁ ନିଜେ ନିଜେ କିଣିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ସେଇଟା କଷ୍ଟ ଲାଗୁଥିବ ଯେ 1,18,000 ଟଙ୍କା କାହିଁକି ଦେବି, ମୁଁ ମୋର ନିଜେ ସେଇଠି ଶସ୍ତାରେ ବା ସେକେଣ୍ଡ ହ୍ୟାଣ୍ଡ କେଉଁଠି ମୁଁ ଆଣିକି କାମ ଚଳାଇ ପାରିବି ବା ଭଡ଼ାରେ ଆଣିକି କାମ ଚଳାଇ ପାରିବି, ତାହେଲେ ଆପଣଙ୍କୁ ଏସବୁ ଜିନିଷ ଦେବା ଦରକାର ନାହିଁ। ଆପଣ 14,500 ଟଙ୍କାରେ ଆପଣ ନେଇକି ଏଇଟା କାମ ମଧ୍ୟ ଷ୍ଟାର୍ଟ କରିପାରିବେ, ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ଆଧାର ସେଣ୍ଟର ଖୋଲିବା ପାଇଁ। ଠିକ୍ ଅଛି। ତାପରେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏସବୁ ଜିନିଷ ଆପଣ କରିବେ କେମିତି। ତ ମୁଁ ଆପଣଙ୍କୁ ଦେଖାଇଦେଲି ଏ ଯେଉଁ ସବୁ ସର୍ଭିସ୍ ଅଛି, ଏଟାକୁ ଆପଣ ଆପ୍ଲାଏ କେମିତି କରିବେ। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଦେଖିବେ, ଏଇଠୁ ଯିବେ ହମାରା କେନ୍ଦ୍ରରେ, ଏଇଟା ଆପଣ କ୍ଲିକ୍ କରିଦେବେ। ଏଇଟା ଯେତେବେଳେ ଖୋଲିଗଲା, ଏଇଟା ଆପଣ ଓକେ କରିଦେବେ। ଏଇଠି ଦେଖନ୍ତୁ, ପ୍ୟାନ୍ ସୁବିଧା ହାରି ଅଛି, ଆପଣ ସେଟା କରିବେ ନାହିଁ। ଏଟାକୁ ଆପଣ ଏଇଟାକୁ ଆଗେଇ ଆଗେଇ ନେଇ ଚାଲିବେ। GST ଆସିଲା, ଇ ଗଭର୍ଣ୍ଣାନ୍ସ ଆସିଲା, ଆମର ଦରକାର ନାହିଁ, ଆମର ଇ ସ୍କୋପ୍ ଦରକାର ନାହିଁ, ଇ ଗଭର୍ଣ୍ଣାନ୍ସ ଆଡ଼ଭାନ୍ସ ଦରକାର ନାହିଁ। ଏଇଠି ଆସିଗଲା ଆପଣ ଆଧାର ଏନରୋଲମେଣ୍ଟ, ଯେଉଁଠି ଆପଣ ଲେଖା ହେଉଛି ଇନକ୍ୱାରି ନାଁରେ କ୍ଲିକ୍ କରିଦେବେ। ଇନକ୍ୱାରି ନାଁରେ କ୍ଲିକ୍ କଲା ମାନେ ଏଇଠି ଅଛି ତାର ଇନକ୍ୱାରିଟା ଆପଣଙ୍କୁ ପଠାଇବା ପାଇଁ କ'ଣ କ'ଣ ଦେବା ପାଇଁ ପଡ଼ିବ। ଆପଣଙ୍କ ନାମଟା ଦେବେ, ଆପଣ ଗୋଟେ ଇମେଲ୍ ID ଦେବେ, ମ୍ୟାଣ୍ଡେଟରୀ ଅଛି ଦେଖନ୍ତୁ, ଷ୍ଟାର ମାର୍କ ଅଛି, ଆପଣଙ୍କ ମୋବାଇଲ ନମ୍ବରଟା ଦେବେ। ଠିକ୍ ଅଛି। ରେଫର ରେଜିଷ୍ଟ୍ରେସନ କୋଡ଼୍ ଦେବା କିଛି ଦରକାର ନାହିଁ। ତାପରେ ଆପଣ ଦେବେ ସିଲେକ୍ଟ ଇଣ୍ଟରେଷ୍ଟ ରୋଲ୍, କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ, ସପୋର୍ଟ ଏଜେନ୍ସି କରିବା ପାଇଁ, ବିଜନେସ୍ ଆସୋସିଏଟ୍ ନା ଡିଷ୍ଟ୍ରିକ୍ଟ ହାର୍ଡୱେର ଏଜେନ୍ସି ନା ଆପଣ ରିଜନାଲ ପାର୍ଟନର, ଯେଉଁଟା ଆପଣ କରିବା ପାଇଁ ଚାହୁଁଛନ୍ତି, ଇଲିଜିବଲ୍ କନସଲ୍ଟାଣ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି ବା ସପୋର୍ଟ ଏଜେନ୍ସି କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ଆପଣଙ୍କ କରିବା ପାଇଁ ଚାହୁଁଛନ୍ତି ସେଟା ବିଜନେସରେ ଆପଣ ଏଠି ଲେଖିଦେବେ ବିଜନେସ୍ ଆସୋସିଏଟ୍ କରିବା। ମୋବାଇଲ ନମ୍ବର ହେଉଛି ଆପଣ। ତାପରେ ଷ୍ଟେଟ୍ଟା ଦେବେ, କେଉଁ ଷ୍ଟେଟ୍ରେ ସେଇଟା ଆପଣ କରିବା ପାଇଁ ଚାହୁଁଛନ୍ତି ସେ ଷ୍ଟେଟ୍ଟା ଦେବେ। ତାକୁ କେଉଁ ଡିଷ୍ଟ୍ରିକ୍ଟ, କେଉଁ ବ୍ଲକ୍, କେଉଁ ଲୋକେସନ୍, ଏଇଟା ଆପଣ ଦେଇକି ଏଇଠି ସବମିଟ୍ କରିଦେବେ। ଏଇଠି ସବମିଟ୍ କଲା ମାନେ ସେ କହୁଛି, "Consent to receive the transactional and promotional email, SMS provide to market the information IPS service provided. I also consent that I have the IPS Service Provide Limited representative to call me related to the transaction and other update which may be relevant to me." ଏଇଟା ଗୋଟେ କନସେଣ୍ଟ ଆପଣଙ୍କୁ ଦେବେ। ଏଇଟା ଆପଣ ପଠାଇଦେଲା ପରେ ଯେଉଁ ଇମେଲ୍ ID ଆପଣ ଦେଇଛନ୍ତି, ଯେଉଁ ମୋବାଇଲ ଆପଣ ଦେଇଛନ୍ତି, ସେଥିରେ ଆପଣଙ୍କୁ କଣ୍ଟାକ୍ଟ ସେମାନେ କରିବେ। ସେମାନେ ଆସିକି ଭେରିଫାଏ କରିପାରିବେ।
ସେମାନେ ଚାହିଁଲେ ଆପଣଙ୍କ ସେଣ୍ଟରଟା ଭେରିଫାଏ ମଧ୍ୟ କରିପାରନ୍ତି। ତ ଆପଣ କେଉଁଠି ବସିବେ, କେଉଁ ଜାଗାରେ ବସିବେ, କ'ଣ କେମିତି କରିବେ, ଆପଣ ସେଟା ସିକ୍ୟୁରିଟି କ'ଣ ଅଛି, ସବୁ କନସର୍ନ, ତାଙ୍କର ଯେଉଁ କନସର୍ନ ଅଛି, ତାଙ୍କର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ସେଇଟା ସବୁ ସେମାନେ ଚେକ୍ କଲା ପରେ ଆପଣଙ୍କୁ ପଇସା କିଛି ଦେବା ପାଇଁ ପଡ଼ିବନି। ଆପ୍ଲାଏ କରିବା ପାଇଁ ପଇସା ଯଦି କିଏ ମାଗୁଥିବ ବା ସେଟା ପଇସା ବିଲକୁଲ ଆଗରେ ଇନକ୍ୱାରି ହେବ। ଆଗ ଆପଣ ଇନକ୍ୱାରି କରିସାରିଲେ, ଇନକ୍ୱାରି ଫର୍ମଟା ପକେଇବେ। ପକେଇ ସାରିଲା ପରେ ସେମାନେ ଆସିବେ, ଇନକ୍ୱାରି କରିବେ। ଇନକ୍ୱାରି ସେମାନେ ସାଟିସ୍ଫାଏ ହେଲା ପରେ ତାପରେ ଏ ସେଣ୍ଟରଟା ଆପଣଙ୍କୁ ଖୋଲିବା ପାଇଁ ଦେବେ। ଆଇଦର ଆପଣ ସବୁ ଯେଉଁଟା ମେସିନ୍ କହିଲି, ଯେଉଁଟା ସେଟା ଆପଣ ନିଜେ କିଣିକି କରନ୍ତୁ ବା 14,500 ବା 25,000 ଟଙ୍କା ଦେଇକି ଆପଣ କରନ୍ତୁ, ବାକି ସର୍ଭିସେସ୍ ସେମାନେ ସବୁ ଆପଣଙ୍କୁ ଦେଖିବେ। ସେ ବାବଦକୁ ସେମାନେ ନେଉଛନ୍ତି ସେ ସିକ୍ୟୁରିଟି ମନିଟା। ନହେଲେ ଆପଣ ଯଦି 1,18,000 ଟଙ୍କା ଦେଇକି ସବୁ ମେସିନ୍ ଆଣିକି କରିବା ପାଇଁ ଚାହାନ୍ତି, ତାହା ମଧ୍ୟ ଆପଣ କରିପାରିବେ। ତେଣୁ ଏଇଟା ଗୋଟେ ଆଜିକାଲି ଜାଣିଛନ୍ତି, ଆଧାର ତ ସବୁବେଳେ ଚେଞ୍ଜ ହେଉଛି। ସବୁବେଳେ କିଏ କେଉଁଠି ଆଡ଼୍ କରୁଛି, କିଏ କାହା ଫୋନ୍ ନମ୍ବର ଆଡ଼୍ କରୁଛି, କିଏ କାହାର ମୋବାଇଲ ନମ୍ବର ଆଡ଼୍ କରୁଛି, କାହାର ବ୍ୟାଙ୍କ ସାଙ୍ଗରେ ଇଏ ହେଉନି, ଲିଙ୍କ ହେଉନି। ତେଣୁ ଆଧାରର ବହୁତ କାମ ଅଛି। ନୂଆ ଏନରୋଲମେଣ୍ଟ ହେଉଛି ଛୁଆମାନଙ୍କର, ଯେଉଁମାନେ ନ୍ୟୁ ବର୍ନ ବେବି, ତାଙ୍କର ସବୁ ଆଧାର ହେଉଛି। କରେକ୍ସନ୍ ଆଧାର ସବୁବେଳେ ରହିଛି। ଠିକ୍ ଅଛି, ଏସବୁ ଜିନିଷ ଆପଣ କରିପାରିବେ। ଭଲ ଇନକମ୍ ଗୋଟେ ଏଇଟା। ତେଣୁ ଆପଣ ଚାହିଁଲେ ଏଟାକୁ କରିପାରିବେ। ତ ଭିଡ଼ିଓରେ ଏତିକି ରହୁଛି। ତ ଭିଡ଼ିଓଟାକୁ ଶେଷ କରିବା ପୂର୍ବରୁ ଆଉ ଥରେ ଛୋଟ ରିକ୍ୱେଷ୍ଟଟା କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା, ଆଉ ବେଲ୍ ଆଇକନ୍ଟା ପ୍ରେସ୍ କରିକି ଭିଡ଼ିଓଟା ସେୟାର ମଧ୍ୟ କରନ୍ତୁ। ତାହେଲେ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଖକୁ ଇମିଡ଼ିଏଟଲି ଯେତେବେଳେ ମୁଁ ଆପଣଙ୍କୁ ଛାଡ଼ିବି, ସେ ଇମିଡ଼ିଏଟଲି ଆପଣଙ୍କ ପାଖକୁ ସେ ଭିଡ଼ିଓ ପହଞ୍ଚିବ। ତ ଭିଡ଼ିଓ ଏତିକି ରହିଲି, ପୁଣି ଦେଖା ହେବ, ପୁଣି ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ପାଇଁ ରହିଲି, ଜୟ ଜଗନ୍ନାଥ।